ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନତିରା ଗ୍ରାମ ପଞ୍ଚାୟତରେ ଏମ୍ବିକେଙ୍କ ବିରୋଧରେ ଅସଦାଚରଣ ଓ କ୍ଷମତାର ଅପବ୍ୟବହାର ସମ୍ପର୍କିତ ଗୁରୁତର ଅଭିଯୋଗ ଆସିଛି। ଏନେଇ ମାନତିରା ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ପାତ୍ର ଯଖପୁରା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ଅନୁଯାୟୀ, ପଞ୍ଚାୟତରେ ଚାଲିଥିବା ସରକାରୀ କାର୍ଯ୍ୟରେ ଏମ୍ବିକେ ବାଧା ସୃଷ୍ଟି କରିଥିବା ସହ ସରପଞ୍ଚ ଏବଂ ପଞ୍ଚାୟତର ପିଇଓଙ୍କୁ ତାଲା ମାରି ଅଟକ ରଖିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସରପଞ୍ଚଙ୍କ ଅଭିଯୋଗ ପାଇବା ପରେ ଯଖପୁରା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପ୍ରାରମ୍ଭିକ ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ତଦନ୍ତ ଶେଷ ହେବା ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ଏହି ମାମଲାରେ ଏମ୍ବିକେଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପୋଲିସ ତଦନ୍ତ ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ସ୍ପଷ୍ଟ ହେବ।
2 ତାରିଖ ଦିନ ଗୁରୁବାର, 2 ତାରିଖ ଗୁରୁବାର ଦିନ ମୁଁ ପଞ୍ଚାୟତ ଅଫିସରେ ଥିଲି। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର MBK Swarnalata ପାଳ ମୋ ପାଖକୁ ଗଲେ ଆଉ ମୋତେ କହିଲେ, ମୋର ଅଫିସରେ ଏମିତି ପାଣି ଗଳୁଛି, ଆପଣ ମୋତେ ଗୋଟେ ଘର ଦିଅନ୍ତୁ। ମୋତେ ବି ଡାକିଲେ, ମୁଁ ତାଙ୍କ ପାଖକୁ ଗଲି, ଯାଇକି ତାଙ୍କ ଘର ଦେଖିକି ଆସିଲି। ମ୍ୟାଡ଼ାମ୍ ମୋତେ କହିବାରୁ ମୋ ପାଖରେ ଯାହା ବି ଘର ଯାହା ଥିଲା ଆମେ ଦେଇଦେଇଛୁ। ଗୋଟେ ହେଲା ପଞ୍ଚାୟତ ଯେଉଁ ବ୍ୟାଙ୍କ ଆଉ ଜଣେ ହେଲ୍ଥ କଲଚର ଅଫିସର ଆସିକି ସିଏ କାମ କରୁଛନ୍ତି। ଆଉ ଗୋଟେ ଛୋଟ ରୁମ୍ଟେ ଥିଲା। ମୁଁ କହିଲି, ଆପଣ ଜିନିଷପତ୍ର ନେଇକି ସେଇଠି ରଖନ୍ତୁ। ତେଣୁ କହିଲେ ସେ, ମୁଁ ଦେଖିକି ଆସୁଛି, ଆସିକି ଆପଣଙ୍କୁ ଜଣାଉଛି। ଆଉ ମୋତେ ଯାଇକି ଅଫିସକୁ ଦେଖିକି ଆସିକି ଜଣାଉଛି କହିକି ଯାଇକି ବାହାର ପଟୁ ଆମକୁ ତାଲା ପକେଇଲେ। ସ୍ୱର୍ଣ୍ଣଲତା ପାଳ MBK, Nilima Ghadei CRP ଆଉ ଗୀତାଞ୍ଜଳି ପାଳ ବ୍ୟାଙ୍କ ମିତ୍ର, ସେମାନଙ୍କ ନାଁରେ ମୁଁ ଥାନାରେ ଅଭିଯୋଗ କରିବାକୁ ଆସିଛି।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ମିଳୁ। ହଁ, BDO ସାର୍ଙ୍କୁ ଏ ବିଷୟରେ ଦେଖା କରିଥିଲି ଆଉ ଫୋନ୍ କରିକି ବି ଜଣେଇଥିଲି। ସେ କୌଣସି ଏହାର ପଦକ୍ଷେପ ନେଇନାହାନ୍ତି। ବାଧ୍ୟ ହୋଇକି ମୁଁ ଥାନାକୁ ଆସିଲି, ଆସିକି ମ୍ୟାଡ଼ାମକୁ ଜଣେଇଲି ଆଉ।
ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।